କାଠଯୋଡ଼ିରେ ମୃତଦେହ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ତଳେ ପଡ଼ିଛି ମୃତଦେହ। ଗତକାଲିଠୁ ଛାତ୍ର ଜଣକ ଘରୁ ବାହାରି ଆଉ ଫେରି ନଥିଲେ। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବରକତନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ଜୟ, ମୃତକଙ୍କ ପରିଚୟ ମିଳିପାରିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ମିଳିପାରି ନାହିଁ ଏବଂ ସେ ଭୁବନେଶ୍ୱର ଅଞ୍ଚଳର ବୋଲି ଯାହା ଏଠି ବର୍ତ୍ତମାନ କିଛି ଯୋଉ ଉପସ୍ଥିତ ଅଛନ୍ତି ଦେଖଣାହାରୀ କହୁଛନ୍ତି। ଏବଂ ମର୍କତନଗର ଥାନା ପୁଲିସ ମଧ୍ୟ ଏଇ ଘଟଣାସ୍ଥଳରେ ଅଛି, ଲାଲବାଗ ଥାନାର ପୁଲିସ କର୍ମଚାରୀ ଅଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୋଉ ସେତୁ ରହିଛି, ତ୍ରିଶୁଳିଆକୁ ସଂଯୋଗ କରୁଛି କଟକର ବେଲଭ୍ୟୁ ଛକ ଠାରୁ ତ୍ରିଶୁଳିଆ ଛକକୁ, ସେଇ ଜାଗାରେ ହିଁ ସେଇ ବ୍ରିଜର ତ୍ରିଶୁଳିଆ ଆଡକୁ 200 ମିଟର 300 ମିଟର ଯିବା ପରେ ସେଇ ବ୍ରିଜ ତଳେ ମୃତଦେହଟି ପଡି ରହିଛି। ଏବଂ ଯୋଉଠି ପଡି ରହିଛି ସେଟା ଗୋଟେ ତାର ଯଦି ଦେଖିବେ ନଦୀ ଶଯ୍ୟା ଠାରୁ ସେ ଅଞ୍ଚଳର ଉଚ୍ଚତା ଟିକେ ଅଧିକ ରହିଛି, ଟାପୁ ସଦୃଶ୍ୟ, ଏବଂ ସେଠି ପାଣି ନାହିଁ। ତେଣୁ ଇଏ କୋଉ ପରିସ୍ଥିତିରେ ଏଇ ଜାଗାକୁ ଆସିଲେ? ଏବଂ ବ୍ରିଜ ଉପରେ ଆମେ ଦେଖିଲୁ ଗୋଟିଏ ହଳ ଚପଲ ମଧ୍ୟ ପଡିଛି। ତ ବାସ୍ତବିକ କଣ ଘଟିଛି ସେ କଥା ବର୍ତ୍ତମାନ ତଦନ୍ତ ପରେ ସ୍ପଷ୍ଟ ହେବ।
ବିଲକୁଲ, ହତ୍ୟା ନା ଆତ୍ମହତ୍ୟା ଏ ଦିଗରେ ତଦନ୍ତ କରିବ ପୁଲିସ।
ତାଙ୍କ ପାଖରୁ କଣ ମିଳୁ।
ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। କଳିଙ୍ଗ ଟିଭିରେ ଏହାର ଆପଣ ଫାଷ୍ଟ ଭିଜୁଆଲ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। କଟକରୁ ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।